ସେଇଥିପାଇଁ ମୋର ଲେଟ୍ ହୁଏ ହେଲା, ସେଥିପାଇଁ। ଗେମ୍ଟା କାଢ଼, ମୁଁ ଟିକେ ଖେଳିବା। କ'ଣ ଏଇଟା? କ୍ୟାମେରା ଅନ୍ କରୁ କରୁ ପାଟିଟା ବନ୍ଦ ହେଇଯାଉଛି। କ'ଣ କହିବି କ'ଣ ନାହିଁ ନିଜେ ଭୁଲି ଯାଉଛି। ଏ ଆସ, ଖାଇବ, ଜଲ୍ଦି ଆସ ମ।
ତୋତେ କହିଲି ମୁଁ, ତୁ ଭାତ ବସାଟି, ତୁ ଜାଣିପାରୁନୁ ନା କ'ଣ? ରାତି 8ଟା ପରେ ହେଲାଣି, ତୁ ଭାତ କେତେବେଳେ ବସିବୁ, ଖାଇବି କେତେବେଳେ, ରେଷ୍ଟ ନେବି କେତେବେଳେ?
ମାନେ ଆପଣମାନେ ପ୍ଲିଜ୍ କହିବେ, କାନ୍ଥରେ ଏମିତି ମାନେ ପୁରା ଝାଳଉଛି କାହିଁକି? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର ଏବେ ଛିଣ୍ଡେଇବା ସରିଗଲାଣି। ହାଲତ ପୁରା ଖରାପ। Hello guys, Jay Jagannath, welcome to my YouTube channel. ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ମୋର ଦେହ ଟିକେ ଆକ୍ଚୁଆଲି ଭଲ ବି ନାହିଁ, ମାନେ ପାଦଟା କ'ଣ ପାଇଁ କେଜାଣି ବହୁତ ଜୋର ପେନ୍ ହେଉଛି। ଆଉ ମୋ ହଜବେଣ୍ଡ ବି ଏବେ ଜଷ୍ଟ ଆସିକି ଅଫିସରୁ ଆସିକି ବସିଛନ୍ତି। ମୁଁ ଆପଣମାନଙ୍କୁ ଫେସ୍ ଦେଖେଇ ପାରିବିନି, ସେ ମନା କରିଛନ୍ତି। କେବେ କହିଛନ୍ତି ସେ ପରେ କେବେ ଦେଖେଇବୁ, ଏବେ ନାହିଁ, ମୋର ଏବେ ନାହିଁ ଆସିବ ତ ବ୍ଲଗ୍ରେ ଆସିବିନି, ମନା କରୁଛନ୍ତି ସେ। ଆରେ ଟିକେ ଆଣିଦେଲେ କ'ଣ ପ୍ରୋବ୍ଲେମ୍? ମନା କରୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏମିତି ଏକଲା କରିବାକୁ ପଡ଼ିବ? କେବେ ନା କେବେ ତମେ ଆସିବ।
8ଟା 2 ହେଲାଣି।
ତମେ ରାତି କ'ଣ ଖାଇବ? କ'ଣ ଖାଇବ?
ତୋତେ କହିଲି ମୁଁ, ତୁ ଭାତ ବସାଟି, ତୁ ଜାଣିପାରୁନୁ ନା କ'ଣ? ରାତି 8ଟା ପରେ ହେଲାଣି, ତୁ ଭାତ କେତେବେଳେ ବସିବୁ, ଖାଇବି କେତେବେଳେ, ରେଷ୍ଟ ନେବି କେତେବେଳେ?
ହଉ ତ ଗାଇଜ୍, ଏବେ ବହୁତ ଲେଟ୍ ବି ହେଇଗଲାଣି ହେଲା। ମୋ ପାଦଟା ଟିକେ ପେନ୍ ହେଉଛି ବୋଲିକିନା ମୁଁ ଉଠିକି କିଛି କରିପାରୁନି। ଆଜି ହେବ କ'ଣ କରିବି? ଆଜି ଭାବୁଛି ଗୁଆର ଭଜା କରିଦେବି। ତମେ ଗୁଆର ଖାଇବ ତ? ହଁ, ଭାତ, ଡାଲି, ଗୁଆର ଭଜା। ବହୁତ ଲେଟ୍ ବି ହେଇଗଲାଣି, ରାତି 10:30 ହେଇ ଯଦି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବାସନ ବି ପଡ଼ିଛି ଦେଖନ୍ତୁ, ଏଇଟା ଧୋଇବାକୁ ପଡ଼ିବ, ସବୁ କାମ ଅଛି। ମୁଁ କେତେବେଳେ ସରିବି? ଭାତଟା ବସେଇଦେଲି ମୁଁ ଏବେ ହେଲା, କାହିଁକିନା ଆମର ଏବେ ସେ ଯେଉଁ ବଡ଼ ଗ୍ୟାସ୍ ଅଣା ହେଇନି, କାହିଁକିନା ବଡ଼ ଗ୍ୟାସ୍ରେ ବହୁତ ସାରା କାଗଜପତ୍ର କ'ଣ ଲାଗେ, ସେଗୁଡ଼ାକ ସେଟା କିଛି ଏବେ କରାଯାଇନି। ତ ଏବେ ଏଇ 5 କେଜିଆ ଗ୍ୟାସ୍ରେ ଏବେ ଆମେ ଚଳଉଛୁ, ବହୁତ ମାନେ ସେଇଥିରେ ହିଁ ଚଳଉଛୁ ଏବେ। ତ ବାହାରେ ତ ଅଛି, ତ ଏତେ ଦରକାର ନାହିଁ ବୋଲିକି ଆମେ ବଡ଼ ଗ୍ୟାସ୍ ଆଣିନୁ, ଛୋଟ ଗ୍ୟାସ୍ରେ ଏବେ ଚାଲିଛି। ଦେଖିବା କେତେ ଦିନ ଯାଉଛି। ଏବେ ଭାତ ପାଣିଟା ବସେଇଦେଲି ମୁଁ, ଆଉ ଚାଉଳଟା ପକେଇ ଦିଏ ମୁଁ ଏବେ।
ଓଡ଼ିଆ।
କ'ଣ?
କଞ୍ଚା ଆମ୍ବ କଞ୍ଚା ଆମ୍ବ କଣ ପାଇଁ ବାସ୍ନା ହଉଛି?
ମୁଁ କେମିତି ଜାଣିବି? ତମେ ଖାଇଥିବ। ମଣିଷ ଘରର କାମ କରି କରି ମଲା, ହାଲତ ପୁରା ଖରାପ। ମୁଁ ଏବେ ଭାତ ବସେଇ ସାରିଲିଣି ହେଲା। ମାଇ ଗଡ୍, ମୋ ଡୋରି ମୋ ଉପରେ ଛିଟିକି ଥାନ୍ତା ଏବେ ଗରମ ପାଣି। ଆପଣମାନେ ଭାବୁଥିବେ ଏତେ ଶୀଘ୍ର କ'ଣ ଚାଉଳ ପକେଇଦେଲା। ଏଇଟା ଉଷୁନା ଚାଉଳ ହେଲା, ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଆଗତୁରା ପକେଇଦେଲି। ହେବ, ହେଇଯିବ, ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ। ତ ଚାଲନ୍ତୁ, ସେତିକି ଭିତରେ ମୁଁ ଭାବୁଛି ଗୁଆର ଫୁଆର ଟିକେ ଛିଣ୍ଡା ଛିଣ୍ଡି କର। ତ ଗାଇଜ୍, ମୁଁ ଗୁଆର ଗୁଡ଼ା କାଢ଼ି ସାରିଲିଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇଟା ଛିଣ୍ଡା ଛିଣ୍ଡି କରିକି, ମାନେ କାଟାକାଟି କରିକି ଯାହା ବି କରିକି ରଖିଦେବାର ଅଛି, କାହିଁକିନା ଟିକେ ଜଲ୍ଦି ଭୋକ ବି ହେଲାଣି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର ଏବେ ଛିଣ୍ଡେଇବା ସରିଗଲାଣି। ଖାଲି ଏବେ ଡାଲି ହେବ, ଭଜା ହେବ। ଭାତ ବି ଏପର୍ଯ୍ୟନ୍ତ ହେଇନି, ଏପର୍ଯ୍ୟନ୍ତ ଭାତଟା ମାନେ ଆହୁରି ହେବ, ଗୋଟେ ଲାଗିବ ବେଶୀ ସମୟ। ସେଥିଲାଗି ଭାତଟା ହେଇସାରିଲା ପରେ ଡାଲିଟା କରିବି। ଗୋଟେ ଗ୍ୟାସ୍ ତ ଗୋଟେ ଗ୍ୟାସ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ୟାକୁ ଟିକେ ପାଣିରେ ବତୁରେଇ ଦେଲେ ଟିକେ ଷ୍ଟ୍ରଙ୍ଗ ହେଇଯାନ୍ତା, କାହିଁକିନା ଆଣା ହେଲାଣି ଗୋଟେ ସପ୍ତାହ ହେଲାଣି ହେଲା। ପନିପରିବା ଏଠି କିଛି ଫ୍ରିଜ୍ ହେରିକା ନାହିଁ ନା, ତ ପନିପରିବା ଗୁଡ଼ା ଜଲ୍ଦି ମାନେ ଜଲ୍ଦି ଖରାପ ହେଇଯାଉଛି, ଜଲ୍ଦି ଶୁଖିଯାଉଛି, ନହେଲେ ଜଲ୍ଦି ଖରାପ ହେଇଯାଉଛି। ସେଥିପାଇଁ ଏଇଟା ସାରିଦେବି ବୋଲି ଭାବିଲି, ଆଜି ଟିକେ କରିଦେବି ଭାବିଲି। ଆଉ ପାଣିରେ ରଖିଦେଲେ ଟିକେ ଷ୍ଟ୍ରଙ୍ଗ ହେଇଯିବ ଇଏ। କ'ଣ କରୁଛ? ସେ ଗେମ୍ଟା କାଢ଼ ବି ଟିକେ। ହଁ, ବାହାରେ ବର୍ଷା ହେଉଛି ଆଉ କପଡ଼ା ଯାକ ବି ଶୁଖିନି, ଟେନସନ୍। କ୍ୟାମେରା ଅନ୍ କରୁ କରୁ ମୋ ମୁହଁଟା ବନ୍ଦ ହେଇଯାଉଛି, କ'ଣ କହିବି ନିଜେ। ଆରେ ଗୀତ ବନ୍ଦ କର, ଗୀତ ବନ୍ଦ କର, ଗୀତ ବନ୍ଦ କର ପ୍ଲିଜ୍। କ୍ୟାମେରା ଅନ୍ କରୁ କରୁ ପାଟିଟା ବନ୍ଦ ହେଇଯାଉଛି, କ'ଣ କହିବି କ'ଣ ନାହିଁ ନିଜେ ଭୁଲି ଯାଉଛି। ଫାଷ୍ଟ ଭାବୁଛି ଏଇଟା ଏଇଟା କହିବି, କ୍ୟାମେରା ଅନ୍ ହଉ ହଉ ମୁଁ ବନ୍ଦ ହେଇଯାଉଛି ପାଟି। ସେଥିପାଇଁ ଗେମ୍ଟା କାଢ଼, ମୁଁ ଟିକେ ଖେଳିବା। କ'ଣ ଏଇଟା? ଦିନ ପୁରା ଖରାପ। ତ ସାଙ୍ଗମାନେ, ଭାତ ହେଇଗଲାଣି ଏବେ। ଏବେ ଗାଳି ଦେବା। ଏବେ ହେଇଗଲାଣି ଭାତ, ବେଶୀ ସମୟ ଗଲେ ପେଜୁଆ ହେଇଯିବ, ଭଲ ଲାଗିବନି। ଭାତଟା ଗାଳି ଦେବେ। ମାନେ ଭାତଟା ହେଇଗଲାଣି, ଭାତଟା ଗାଳି ଦିଏ ଜଲ୍ଦି, ତାପରେ ଡାଲିଟା ବସେଇଦେବି। ଡାଲିଟା ହେଇଗଲା ପରେ ଭଜାଟା କରିଦେଲେ କାମ ଛିଡ଼ିଯିବ। ଟିକେ ଲାଇନ୍ରେ ରୁହନ୍ତୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଡାଲି ପାଣିଟା ଗରମ ହେଇଗଲାଣି। ମୁଁ ଏବେ ହଳଦୀ ପକେଇଦିଏ। ତେଲଟା ପକେଇଦେଲେ ଆଉ ଉତରିବନି। ଯେବେ ଡାଲି କରିବେ ଯଦି, ତାହେଲେ ତେଲଟା ହାଲକା ଟିକେ ପକେଇଦେବେ, ପକେଇଲେ ଆଉ ଉତରିବନି ଡାଲି। ମାନେ ଆପଣମାନେ ପ୍ଲିଜ୍ କହିବେ, କାନ୍ଥରେ ଏମିତି ମାନେ ପୁରା ଝାଳଉଛି କାହିଁକି? ଦେଖନ୍ତୁ ପୁରା କେମିତି ପାଣି ବାହାରୁଛି ଅବି ଟୋଟାଲ୍ ୱାଲ୍ରେ। ଟୋଟାଲ୍ ଦେଖନ୍ତୁ କାନ୍ଥରେ, ଟୋଟାଲ୍ କାନ୍ଥରେ ପାଣି ପୁରା ଝାଳେଇକିନା, ଯେମିତିକି ରୁମ୍ ପୁରା ଝାଳଉଛି, ଏତେ ପାଣି। ଦେଖନ୍ତୁ ଏତେ ସାରା ପାଣି ଆସୁଛି କୁଆଡ଼ୁ। ଟୋଟାଲ୍ କାନ୍ଥରେ ପାଣି, ଟୋଟାଲ୍ କାନ୍ଥରେ। ତ ସାଙ୍ଗମାନେ, ମୁଁ ଏବେ ଡାଲିଟା ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଡାଲିରେ ଟିକେ ତେଲ ପକେଇ ଦେଇକିନା ବସେଇ ଦେଇଛି, ଉତରିବନି ବୋଲି ଜଲ୍ଦି। ଏତିକି ଦୁଇ ଜଣଙ୍କୁ ହେଇଯିବ ଆରାମସେ। ଆପଣ ଦେଖୁଥିବେ ମୁଁ ପୁରା ପାଗଳ ଭଳିଆ ଦେଖାଯାଉଛି ଭାବରେ। ଏବେ ଡାଲି ହେଇଗଲାଣି ଏବେ, ହେଲା। ଆପଣ ଦେଖିପାରୁଥିବେ ଡାଲିଟା ହେଇଗଲାଣି ଏବେ। ଏବେ ଓଟାକୁ ଫୁଟେଇବାକୁ ପଡ଼ିବ ଡାଲିଟାକୁ। ଚାର୍ଜ ବି ନାହିଁ ମୋ ଫୋନ୍ରେ, ଆହୁରି ଭଜା ବି କରିବାର ଅଛି। ମୁଁ ମୋ ପାଇଁ ଗୋଟେ ଆଳୁ କାଟିଦେଲି, ମୋତେ ବିନା ଆଳୁରେ ଭଲ ବି ଲାଗେନି। ତାଙ୍କୁ ଆଳୁ ପସନ୍ଦ ନୁହଁ, କିନ୍ତୁ ମୋ ପାଇଁ ମୁଁ ଆଳୁ ଗୋଟେ କାଟି ଦେଇଛି, ପିଆଜ ଫିଆଜ କାଟିକି ରଖିଦେଇଛି। ବାସ୍ ଏବେ ଡାଲି ଫୁଟେଇବି, ଭଜା ବସେଇବି। ଆପଣମାନେ ଦେଖନ୍ତୁ। ଦୁଇଟା ଶୁଖିଲା ଲଙ୍କା, ଜିରା, ସୋରିଷ। ଜିରା, ସୋରିଷ, ପିଆଜ, ଲଙ୍କାଗୁଣ୍ଡ ଟିକେ ପକେଇଦେଲେ ସେ ଟିକେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ହେଲା। ଆଉ କିଛି ନାହିଁ, ବାସ୍ ପରିବା ପଡ଼ିବ, ଭଜାଟା ହବ, ଜଲ୍ଦି ହେଲେ ଖିଆ ହବ। ଗୋଳେଇ ଦେବା ଏବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଭଜା ବସେଇ ସାରିଛି, ଭାତ ବି ହେଇସାରିଛି, ଡାଲି ହେଇସାରିଛି, ହେଲା। ଆଉ ଏବେ ମୋ ଫୋନ୍ରେ ବି ଚାର୍ଜ ନାହିଁ ନା, ଖାଲି ଭଜା ହେଲେ ବଡ଼ା ବଡ଼ ଖାଇଯିବି। ତାଙ୍କେ ବି କହିଲେଣି, ତାଙ୍କୁ ଭୋକ ହେଲାଣି, ହେଲା। ସେ ବି ଖାଇନାହାନ୍ତି, ମାନେ ସନ୍ଧ୍ୟାବେଳେ ଯାହା ଆମେ ଗୁପଚୁପ ଟିକେ ଟିକେ ଖାଇଥିଲୁ, ଆଉ କିଛି ଖାଇନୁ। ଭଜା ହେଇଗଲା ପରେ ଏବେ ହେଇଗଲାଣି, ସେମିତିରେ ବି କହିବାକୁ ଗଲେ 10:30 ହେଇଗଲାଣି। 10:30 ହେଲାଣି, ଭାବନ୍ତୁ ଏବେ ରୋଷେଇ ସରିନି, ତାପରେ ଭଜା ହେବ, ଭଜା ହେଲା ପରେ ଖିଆ ହେବ, ଖିଆ ହେଇସାରିଲା ପରେ ଧୁଆ ହେବ। ସେଇଥିପାଇଁ ମୋର ଲେଟ୍ ହୁଏ, ହେଲା, ସେଥିପାଇଁ। ତ ସାଙ୍ଗମାନେ, ଏବେ ରୋଷେଇବାସ ସବୁ ସରିଗଲାଣି ଆଉ ମୋତେ ବହୁତ ଭୋକ ଲାଗିଲାଣି। ଏ ଆସ ଖାଇବ।
ବାଡ଼େ।
ହଁ, ହଉ। ତ ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆଜି କ'ଣ କ'ଣଟା ମାନେ ମୁଁ କରିଛି। ମୁଁ ତ ଦେଖେଇ ସାରିଛି ଆପଣମାନଙ୍କୁ ମାନେ କ'ଣ କ'ଣଟା ମାନେ ହେଇଛି ଆଜି। ଫେର୍ ବି ଟିକେ ଲାଷ୍ଟ ସିନ୍ଟା ଟିକେ ଦେଖେଇଦେଲେ ଗୋଟେ ମଜା ଆଉ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗୁଆଁର ଆଳୁ ଭଜା, ଭାତ, ଡାଲି, ଆଉ କିଛି କରାହେଇନି। ଆଚାର ଫାଚାର ଆଣିନି ମୁଁ। ଏ ଆସ, ଖାଇବ ଜଲ୍ଦି ଆସ ମ। ଆଉ ୱେଟ୍ କରିହେବନି, ଖାଇଦେବା ଗୋଳେଇ ଗାଳେଇ। ମୁଁ ଟିକେ ଖାଇକି କହୁଛି।
ଲେମ୍ବୁ ନାହିଁ, କିଛି ନାହିଁ, ସବୁ ସବୁ।
ସୋ ଗାଇଜ୍, ମୁଁ ଏବେ ଖାଉଛି ମୋର ହେଲା, ମୁଁ ଆଉ ୱେଟ୍ କରିପାରିବିନି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବାଏ।